ଆମେରିକା ରାଷ୍ଟ୍ରପତି ବିଡେନଙ୍କୁ ପୁତିନଙ୍କ ଜବାବ, କହିଲେ ଯୁଦ୍ଧ ୟୁକ୍ରେନ ବିରୋଧରେ ନୁହେଁ, ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ। ୟୁକ୍ରେନ ଆଳରେ ରୁଷିଆକୁ ଟାର୍ଗେଟ କରୁଛି ନାଟୋ। ଦେଶବାସୀଙ୍କ ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରେ ମସ୍କୋ। ଯୁଦ୍ଧର ବର୍ଷ ପୂର୍ତ୍ତି ପୂର୍ବରୁ ସଂସଦକୁ କଲେ ସମ୍ବୋଧନ। ନବଙ୍କୁ କେମିତି ମାରିଥିଲେ ଗୋପାଳ, ସାମ୍ନାକୁ ଆସିଲା ଗୁଳିମାଡ଼ ବେଳର ଏକ୍ସକ୍ଲୁସିଭ ଚିତ୍ର। ଅଣ୍ଟାରୁ ବନ୍ଧୁକ ବାହାର କରି ହାତ ପୋଜିସନରୁ କରୁଛନ୍ତି ଫାୟାରିଂ। ତେବେ କଠୋର ମୁହଁ ସାଙ୍ଗକୁ ଜଳୁଛି ଆଖି। ବାପାଙ୍କ ହତ୍ୟାକାଣ୍ଡ ନେଇ ଝିଅ ଦୀପାଳିଙ୍କ ପ୍ରତିକ୍ରିୟା। ସମ୍ବେଦନଶୀଳ ପ୍ରସଙ୍ଗରେ କରା ନଯାଉ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଆସିଛି, ନିଶ୍ଚୟ ମିଳିବ ନ୍ୟାୟ। ବିରୋଧୀ ଦଳ ନେତାଙ୍କ ଜବାବ, ପରିବାର କି ପାର୍ଟି ନୁହେଁ, ସାରା ଓଡ଼ିଶାର ମନ୍ତ୍ରୀ ଥିଲେ ନବ ଦାସ। ମୃତ୍ୟୁ ରହସ୍ୟ ଓଡ଼ିଶାବାସୀ ଜାଣିବା ଦରକାର। ଝାରସୁଗୁଡ଼ାରେ ଆଉ ଏକ ପଲିଟିକାଲ ମର୍ଡର ପ୍ଲାନ୍ ଅଭିଯୋଗ। ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଇଙ୍କୁ ହତ୍ୟା କରିବାକୁ କନେଷ୍ଟବଳ ସରୋଜ ଦାସ କରିଥିଲେ ଷଡ଼ଯନ୍ତ୍ର। ଯୋଜନା ସାମ୍ନାକୁ ଆସିବା ପରେ କୋଲାବିରା ଥାନାରୁ କନେଷ୍ଟବଳଙ୍କୁ ବଦଳି। କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ ସରୋଜ ଦାସ। ପୁଣି ଭୂମିକମ୍ପ, ପୁଣି ଦୋହଲିଗଲା ତୁର୍କୀ। ପଛକୁ ପଛ ଦୁଇଟି ଭୂକମ୍ପ। ହାତାୟ ପ୍ରଦେଶରେ ଅଧିକ କ୍ଷତିଗ୍ରସ୍ତ, 6 ଜଣଙ୍କ ମୃତ୍ୟୁ, ପାଖାପାଖି 300 ଆହତ। ଭୁଶୁଡ଼ି ପଡ଼ିଲା କୋଠାବାଡ଼ି। ତେବେ କ୍ୟାମେରାରେ କଏଦ ଭୂକମ୍ପ ବେଳର ଚିତ୍ର। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ରଖିଲେ ମତ। ମନ୍ତ୍ରୀ ବିଧାୟକଙ୍କ ମୃତ୍ୟୁରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ।